ଜୟ ଜଗନ୍ନାଥ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ଥିଲା କି ଦିଦି, ମୋର ପାର୍ଲର ଯିବା ପାଇଁ ଟାଇମ୍ ନାହିଁ, ମୁଁ ହାଉସ୍ ୱାଇଫ୍, ମୋର ଦିନ ସାରା କାମ କରି କରି ମୋତେ ଟିକିଏ ବି ଫୁର୍ସତ ନାହିଁ, ଓନ୍ଲି ରାତିରେ ଟିକେ ମୋତେ ଫୁର୍ସତ ମିଳେ। ତ ଏମିତି କିଛି ଫେସିଆଲ୍ କୁହନ୍ତୁ କେବଳ ଆମମାନଙ୍କ ପାଇଁ। ଯେଉଁ ହାଉସ୍ ୱାଇଫ୍ ଭଉଣୀମାନଙ୍କର ବହୁତ ସାରା ମେସେଜ ଥିଲା ନା ଇନଷ୍ଟାଗ୍ରାମରେ କି କେବଳ ଆମ ପାଇଁ କୁହନ୍ତୁ, ଯେମିତି ଆମେ ହୋମମେଡ୍ ଫେସିଆଲ୍ କ'ଣ କରିବା। ତ ଆପଣମାନଙ୍କ ପାଇଁ, ସ୍ପେଶାଲି ଆପଣମାନଙ୍କ ପାଇଁ ନା ମୁଁ ହୋମମେଡ୍ ଫେସିଆଲ୍ ଆଣିଛି। ସ୍ପଟ୍ କମିବ, ପ୍ଲସ୍ ଆପଣମାନଙ୍କର ବହୁତ ସାରା ଗ୍ଲୋ ବି ଆସିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ନା ଯେଉଁମାନେ ବି ମୋର ହାଉସ୍ ୱାଇଫ୍ ଭଉଣୀମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି ନା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକି ବି ବଜେଇ ଦିଅନ୍ତୁ, କାହିଁକି ନା ଘଣ୍ଟିକି ବଜେଇଲା ପରେ
Audio Jungle. Audio Jungle.
ତ ଫାଷ୍ଟ ଦେଖନ୍ତୁ, ଫେସ୍ କେତେ ମାନେ ଡଲ୍ ହେଇଛି, କେତେ ମାନେ ପିମ୍ପଲ୍ସ ବି ଗୋଟେ ଦିଟା ବାହାରି ଯାଇଛି। ସମସ୍ତେ ମୋର ସବସ୍କ୍ରାଇବର ଜାଣିଛନ୍ତି ମୋର ହେଭି ଅଏଲି ସ୍କିନ୍, ପ୍ଲସ୍ ମୋର ବହୁତ ଜଲ୍ଦି ପିମ୍ପଲ୍ସ ଆସିଯାଏ। କାହିଁକି କୁଆଡେ ଟ୍ରାଭେଲ କଲେ ନହେଲେ ମେକଅପ୍ ଲଗେଇଲେ ନା, ତା ମାନେ ନୁହେଁ ମେକଅପ୍ ସମସ୍ତଙ୍କୁ ପିମ୍ପଲ୍ସ ଦିଏ, କିନ୍ତୁ ମୋର ହଉଛି ଏମିତି ଗୋଟେ ସ୍କିନ୍, କିଛି ବି କରେ ସେ ଗୋଟେ ଦିଟା ପିମ୍ପଲ୍ସ ବାହାରି ଆସେ କୁଆଡେ ଗଲେ କି ସ୍କିନ୍ କେୟାର ଠିକ ନ ରଖିଲେ। କିନ୍ତୁ ମୁଁ ସ୍କିନ୍ କେୟାର ପ୍ରାୟତଃ ଠିକ ରଖିପାରେନି, କାହିଁକି ନା ବହୁତ କାମ ପ୍ରେସରରେ ପ୍ରୋବ୍ଲେମ ହୁଏ। ତ ଆଜି ମୋର DIY facial ମୁଁ କରୁଛି ଆଜି। ତ ମୋର ବହୁତ ସାରା ହାଉସ ୱାଇଫ ସବସ୍କ୍ରାଇବର ଅଛନ୍ତି ମୋ ଫ୍ୟାମିଲିରେ, ଯୋଉମାନେ ପାର୍ଲର ଆଟେଣ୍ଡ କରିପାରନ୍ତିନି, ତ ତାଙ୍କ ପାଇଁ ଏ ଭିଡିଓଟା। ତ ଫାଷ୍ଟ କ୍ଲିନଜିଂ କରିବେ ଫେସିଆଲରେ। ଫାଷ୍ଟ ହଉଛି କ୍ଲିନଜିଂ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ କ୍ଲିନଜିଂ ପାଇଁ ମୁଁ ଏଠି ଆପ୍ଲାଏ କରିଛି ହୋମ ମାନେ ଘର ପାଖରେ ଯୋଉ ଆଲୋଭେରା ଗଛ, ମୋର ଆଲୋଭେରା ପ୍ଲାଣ୍ଟରୁ ଆଲୋଭେରା ଆଣିକି ତାକୁ ଭଲସେ ଧୋଇ ଦେବେ। ତାର ହଳଦିଆ ପାର୍ଟକୁ ବାହାର କରିକି ଭଲସେ ଧୋଇବା ପରେ ତାକୁ ମଝିରୁ କାଟି ନେଇକି ଟିକେ ରବ୍ କରିଦେଇକି ଭଲସେ ମୁଁ ଧରିକି ଯେମିତି ମସାଜ କରୁଛି, କ୍ଲିନ କରୁଛି ଫେସକୁ, ଦେଖନ୍ତୁ। ମ୍ୟାକ୍ସିମମ୍ ଯେହେତୁ ଏଟା DIY facial, ତ DIY ଫେସିଆଲକୁ ବହୁତ ସାରା ଟାଇମ ଦେବେ। ବହୁତ ସାରା ଟାଇମ ଦେବା ସହିତ ସପ୍ତାହକୁ ଥରେ ବା 15 ଦିନକୁ ଥରେ କରିବେ, ନହେଲେ ଏହାର ରେଜଲ୍ଟ ଆପଣମାନେ ଜାଣିପାରିବେନି। ମ୍ୟାକ୍ସିମମ୍ 5 ମିନିଟ୍ କ୍ଲିନ୍ ହେଲା ପରେ ମୁଁ ଏଠି ୱେଟ୍ ଟିସ୍ୟୁରେ ପୋଛି ନେଉଛି। ଯଦି ଆପଣମାନଙ୍କ ପାଖରେ ଟିସ୍ୟୁ ନଥିବ, ତ ଆପଣମାନେ ଧୋଇ ନେବେ ଫେସ୍। ତ ଦେଖନ୍ତୁ ଭଲସେ, ମାନେ ଫାଷ୍ଟ ଫେସ୍ ଦେଖିଥିଲେ, ତାପରେ କ୍ଲିନ୍ କଲା ପରେ ଫେସ୍ଟା କେତେ ସୁନ୍ଦର ଗ୍ଲୋ ଆସୁଛି ଦେଖନ୍ତୁ। ତ ସେଇଭଳିଆ ହିଁ ଆପଣମାନେ ବି କରିପାରିବେ। ତ ଏଇଟା ଥିଲା ଫାଷ୍ଟ କ୍ଲିନଜିଂ। ତ ମୁଁ ଏଠି ସ୍କ୍ରବ କରୁନାହିଁ। ସ୍କ୍ରବ ଏଇଥିପାଇଁ କରୁନାହିଁ, ଯୋଉ ଆପଣ କ୍ଲିନ୍ କରିଲେ ଆଲୋଭେରା ତାର ପଲ୍ପରେ, ତ ସେଇଟା ଆପଣମାନଙ୍କର ଏକ୍ସଫୋଲିଏଟ ହେଇଯିବ। ସେଇଟା କ୍ଲିନ୍ ସହିତ ଆପଣମାନଙ୍କର ସ୍କ୍ରବ ମଧ୍ୟ ହେଇଯିବ। ବହୁତ ବଢିଆ ଏକ୍ସଫୋଲିଏଟ କରେ ଆଲୋଭେରା। ତ ଆବଶ୍ୟକ ନାହିଁ ପୁଣି ଥରେ ଆପଣମାନଙ୍କୁ ସ୍କ୍ରବ କରିବାର। ତ ଡାଇରେକ୍ଟ ଯିବା ଆମେ ମସାଜ କ୍ରିମକୁ। ତ ମୋର ଏଇଟା ତିନିଟା ଷ୍ଟେପରେ ଫେସିଆଲ, ତ ଆପଣମାନଙ୍କର ବହୁତ ସାରା ଟାଇମ ବି ଯିବନି, ପ୍ଲସ୍ ଆପଣମାନେ ବହୁତ ମାନେ କମ୍ଫର୍ଟେବୁଲ ହେଇକି ଫେସିଆଲ ମଧ୍ୟ କରିପାରିବେ। ଏଇ ଯୋଉ ମସାଜ କ୍ରିମଟା ମୁଁ ମାନେ କରୁଛି ମସାଜ, ଏଇ ମସାଜ କ୍ରିମର ବେନିଫିଟ ହଉଛି ଏଥିରେ ଆପଣମାନଙ୍କ ସ୍ପଟ ଯିବ, ଆପଣମାନଙ୍କ ଡାର୍କ ସର୍କଲ ଯିବ, ଆପଣମାନଙ୍କର ପିମ୍ପଲ୍ସ କମିବ, ପ୍ଲସ୍ ଆପଣମାନଙ୍କର ଗ୍ଲୋ ମଧ୍ୟ ଆସିବ। ତ ଏଥିରେ ମୁଁ ନେଇଛି ପାଚିଲା ଅମୃତଭଣ୍ଡା ସହିତ କଞ୍ଚା କ୍ଷୀର ମିକ୍ସ କରିକି ତାକୁ ଭଲସେ ଗୋଟେ ସ୍ମୁଥ ପେଷ୍ଟ ବନେଇ ନେବେ। ତ ଯୋଉମାନଙ୍କର ଅଏଲି ସ୍କିନ୍, ପାଚିଲା ଅମୃତଭଣ୍ଡା ଖଣ୍ଡକରେ ମାତ୍ର 1 କି 2 ଚାମଚ ଆମର କ୍ଷୀର ପକେଇବେ, କଞ୍ଚା କ୍ଷୀର। ବାକି ଯୋଉମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଅଧିକ କଞ୍ଚା କ୍ଷୀର ପକେଇକି ନେବେ। ତ କଞ୍ଚା କ୍ଷୀର ପକେଇବା ନିହାତି ଜରୁରୀ, ତ କଞ୍ଚା କ୍ଷୀର ନିହାତି ପକେଇବେ। ତ ମସାଜ ଦେଖନ୍ତୁ, ଯୋଉ ଯୋଉ ଏରିଆ ବେଶୀ ବ୍ଲାକନେସ୍ ଅଛି, ଯୋଉ ଯୋଉ ଏରିଆ ବେଶୀ ବ୍ଲାକହେଡ୍ସ ଅଛି, ଯୋଉ ଯୋଉ ଏରିଆ ବେଶୀ ଡାର୍କ ସର୍କଲ ଅଛି, ସେଇ ସେଇ ଏରିଆରେ ମୁଁ ଟିକେ ଭଲସେ ମସାଜ ଦଉଛି, କାହିଁକି ନା ମୋର ଡାର୍କ ସର୍କଲ ବି ଯିବାର, ମାନେ ଡାର୍କ ସର୍କଲ ବି କମେଇବାର ଅଛି, ପ୍ଲସ୍ ମାଉଥ ଏରିଆରେ ବ୍ଲାକନେସ୍ ବି କମେଇବାର ଅଛି। ଯୋଉମାନେ ମୋର ସବସ୍କ୍ରାଇବର ଅଛନ୍ତି କି ଯୋଉମାନେ ମୋର ଇନଷ୍ଟା ଆରମ୍ଭ କରିକି ମୋର ଫେସବୁକ୍ ପର୍ଯ୍ୟନ୍ତ ସମସ୍ତେ ଅଛନ୍ତି। ତ ଯେଉଁମାନେ ମୋ ସହିତ କଥା ହେବା ପାଇଁ ଚାହାନ୍ତି, ତାହେଲେ ପ୍ଲିଜ ଯାଆନ୍ତୁ, ମୋର ଇନଷ୍ଟାଗ୍ରାମ ଆଇଡି ହେଉଛି ଗୀତା ପାର୍ଲର, ଫଲୋ କରନ୍ତୁ, ମେସେଜ କରନ୍ତୁ, ମୁଁ ନିଶ୍ଚୟ ରିପ୍ଲାଏ ଆପଣମାନଙ୍କୁ ଦେବି। ତ ପ୍ଲିଜ ସେଥିରେ ଲେଖିଦେବେ ମୁଁ ଆପଣଙ୍କର ସବସ୍କ୍ରାଇବର ବୋଲି। ପ୍ଲସ୍ ମୋର ଫେସବୁକ୍ ପେଜ ହେଉଛି ଗୀତାଞ୍ଜଳି ମେକଓଭର, ସେଥିରେ ବି ଯାଆନ୍ତୁ, ବହୁତ ପ୍ରକାର ଭିଡ଼ିଓ ଆପଣମାନଙ୍କୁ ମିଳିବ, ଦେଖନ୍ତୁ। ଯୋଉ ପ୍ରକାର ପ୍ରୋବ୍ଲେମ ଅଛି, ଇନବକ୍ସରେ ମେସେଜ କରନ୍ତୁ। ଆପଣ ଯୋଉ ଆଇଡି କି ଗଲେ ବି ଆପଣ କରିପାରିବେ। ବାକି ଯଦି ମତେ ଭଲ ପାଆନ୍ତି, ମୋର ଯଦି ଆପଣମାନଙ୍କୁ ବେନିଫିଟ ଆସୁଛି ମୋର ଭିଡ଼ିଓରେ, ତ ପ୍ଲିଜ ମତେ ସବୁ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ଫେସବୁକ୍ ପେଜକୁ, ଫେସବୁକକୁ, ଇନଷ୍ଟାଗ୍ରାମକୁ, ସମସ୍ତଙ୍କୁ କହୁଛି। ତ ଯୋଉମାନେ ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ସେଇଟା ତ ମୁଁ ଆଗରୁ କହିଦେଇଛି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଦେଖନ୍ତୁ, କଥା ହବା ସହିତ, ମୋ କଥା ଶୁଣିବା ସହିତ ଯୋଉ ମସାଜର, ମାନେ ମସାଜର ଯୋଉ ଇଏ ଗୁଡାକ, ଯୋଉ ମସାଜ କରୁଛି ଯୋଉ ଟାଇପରେ, ସେଇଟାକୁ ନିଶ୍ଚୟ ଫଲୋ କରିବେ। ସେମିତି ମସାଜ କରିଲେ ଆପଣମାନଙ୍କୁ ବହୁତ ସାରା ବେନିଫିଟ ମିଳିବ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମସାଜକୁ ହିଁ ଫଲୋ କରନ୍ତୁ, କାହିଁକି ନା ମସାଜରେ ହିଁ ଭଲ ଗ୍ଲୋ ଆସେ। ତ ଗୋଟେ ଜଣେ ଜଣଙ୍କର ମସାଜ ଭଲସେ କରି ନ ପାରିଲେ, କିନ୍ତୁ ଏଇ ଟାଇପରେ ମସାଜ ଆପଣ ନିଜେ ନିଜର ଆରାମସେ କରିପାରିବେ। ଆପଣମାନଙ୍କ ବ୍ଲଡ ସାର୍କୁଲେସନ ବି ଭଲ ହବ, ତା ସହିତ ଆପଣମାନଙ୍କୁ ବେନିଫିଟ ବି ବହୁତ ମିଳିବ। ଡାର୍କ ସର୍କଲ ଏରିଆ ବି ଭଲସେ ମସାଜ କରିବେ। ମାଉଥ ଏରିଆ ଯୋଉ ବ୍ଲାକନେସ୍ ହେଇଯାଏ, ତାକୁ ଭଲସେ ମସାଜ କରିବେ। ଯୋଉ ବ୍ଲାକେଟ୍ସ ହେଇଯାଏ, ତାକୁ ଭଲସେ ମସାଜ କରିବେ। ବା ଚିକ୍ ଏରିଆରେ ଯଦି ଆପଣମାନଙ୍କର ପିମ୍ପଲ୍ସ ସ୍ପଟ ଅଛି, ତାକୁ ବି ଭଲସେ ମସାଜ କରିବେ। ତ ମସାଜକୁ ପୁରା ଫଲୋ କରିବେ। ଏମିତି କଥା ହଉ ହଉ ମୁଁ ପୁରା 15 ମିନିଟ ମସାଜ କରିସାରିଲିଣି। ତ ଏଥିରେ ମସାଜ ପରେ ପୁଣି ଥରେ ଓଦା ଟିସ୍ୟୁରେ ମୁଁ ଭଲସେ ଫେସକୁ ପୋଛି ନେଉଛି। ତ ଏଥିରେ କୌଣସି ଇଫେକ୍ଟ ଲାଗିନି। ଫାର୍ଷ୍ଟରେ ଆପଣ ଦେଖିଥିଲେ, ସେକେଣ୍ଡରେ ବି ଆପଣ ଦେଖନ୍ତୁ, ଭଲସେ ମସାଜ ପରେ କେତେ ସାରା ଗ୍ଲୋ ଆସିଲା ଫେସରେ ଆଉ କେତେ ସୁନ୍ଦର ଫେସଟା ଦେଖାଗଲା। ତ ଏବେ ଆମେ ଯିବା ଲାଷ୍ଟ ଷ୍ଟେପ୍। ତ ଲାଷ୍ଟ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍ର। ତ ମୋର ହେଉଛି ଅଏଲି ସ୍କିନ୍। ତ ଅଏଲି ସ୍କିନ୍ ଆକର୍ଡିଂ ମୁଁ ନେଉଛି ଆମର ସେଇ ଯୋଉ ମସାଜ କ୍ରିମ୍ କରିଥିଲି, ସେଇ ମସାଜ କ୍ରିମରେ ନେବି 2 ଚାମଚ ମୁଲତାନୀ ମାଟି। ତ ସେଥିରେ ଭଲସେ ମୁଁ ମୁଲତାନୀ ମାଟିକି ଭଲସେ ମିକ୍ସ କରିବି। ମିକ୍ସ କଲା ପରେ ତାକୁ ଫେସ୍ ପ୍ୟାକ୍ ଭଳି ଆପ୍ଲାଏ କରିବି। ଯଦି ଆପଣମାନେ ମୋତେ ପଚାରନ୍ତି ଯେ ଆପଣମାନଙ୍କର ହେଉଛି ଡ୍ରାଏ ସ୍କିନ୍, ତ କ'ଣ କରିବା? କିଛି କରିବା ଆବଶ୍ୟକ ନାହିଁ। ଡ୍ରାଏ ସ୍କିନ୍ ବି ଏଇ ଫେସ୍ ପ୍ୟାକ୍କୁ ଆପ୍ଲାଏ କରିପାରିବେ। କିନ୍ତୁ ଡ୍ରାଏ ସ୍କିନ୍ ଆଉ 2 ଚାମଚ ଆମର କଞ୍ଚା କ୍ଷୀର ଏଡ଼୍ କରିଦେବେ, ତାପରେ ଫେସ୍ ପ୍ୟାକ୍ ବନେଇକି ଆପ୍ଲାଏ କରିବେ। କିନ୍ତୁ ଯେଉଁମାନେ ଅଏଲି ସ୍କିନ୍, ଅନଲି ସେଇ ଯେଉଁ ସ୍ମୁଥ୍ ପେଷ୍ଟ ଥିବ, ସେଥିରେ 2 ଚାମଚ ମୁଲତାନୀ ମାଟି ଦେଇଦେବେ। ତାପରେ ଗୋଟେ ପେଷ୍ଟ ଯେମିତି ଦେଖନ୍ତୁ, ଯେମିତି ମାର୍କେଟ ଫେସ୍ ପ୍ୟାକ୍ ମିଳେ, ପୁରା ସେଇ ଟାଇପ୍ରେ ହିଁ ପ୍ୟାକ୍ କରିକି ଲଗେଇବେ। ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ପୁରା ପ୍ୟାକ୍ ଆପ୍ଲାଏ ହେଇପାରୁଥିବ, ସେମିତି ଭଲସେ ହାତରେ ରବ୍ କରିକି ଆପ୍ଲାଏ କରିବେ। ଭଲସେ ଫେସ୍କୁ ଲଗେଇକି ହିଁ ଆପ୍ଲାଏ କରିବେ। ତ ଫେସ୍ ପ୍ୟାକ୍ ଆପ୍ଲାଏ ପରେ ଯେଉଁମାନେ ଡ୍ରାଏ ସ୍କିନ୍, 10 ମିନିଟ୍ ରଖନ୍ତୁ। ଯେଉଁମାନଙ୍କର ଅଏଲି ସ୍କିନ୍, 20 ମିନିଟ୍ ରଖନ୍ତୁ। ତ ମୁଁ ଏଠି 20 ମିନିଟ୍ ରଖିସାରିଲିଣି। ତ 20 ମିନିଟ୍ ପରେ ଏମିତି ଦେଖାଯାଉଛି। ତ ତାକୁ ଡାଇରେକ୍ଟ ନ ପୋଛିକି ତାକୁ ଭଲସେ ଆଗେ ମୁଁ ଚାରିଆଡ଼େ ଓଦା କରି ନେଉଛି। ଡାଇରେକ୍ଟ ପୋଛିଦେଲେ କ'ଣ ହେବ ନା, ଆପଣମାନଙ୍କର ଫେସ୍ ଗୋଟେ ଜାଗାରେ କ୍ରାକ୍, ଗୋଟେ ଜାଗାରେ କ୍ରାକ୍ ଲାଗିବ, ତ ଏଜିଂ ଆସିବ। ତ ସେଇଥିପାଇଁ ଆଗେ ଓଦା କରିଲା ପରେ ତାକୁ ଭଲସେ ମୁଁ କ୍ଲିନ୍ କରି ନେଉଛି ମୋର ସେଇ ଟିସ୍ୟୁରେ। ଆପଣଙ୍କ ପାଖରେ ଯଦି, ପୁଣି ଥରେ କହୁଛି, ଏ ଟିସ୍ୟୁ ନଥିବ, ତ ଆପଣ ଫେସ୍କୁ ଡାଇରେକ୍ଟ ଧୋଇ ନେବେ। ତ ଦେଖନ୍ତୁ, ଫେସ୍ ପ୍ୟାକ୍ ଆପ୍ଲାଏ ପରେ ତାର ରେଜଲ୍ଟ ଆପଣମାନେ ହିଁ ଭଲସେ ଦେଖନ୍ତୁ, କେତେ ସୁନ୍ଦର ରେଜଲ୍ଟ ଆସୁଛି। କିନ୍ତୁ କ'ଣ କଥା କ'ଣ କି, ଆପଣ ପାର୍ଲରରେ ଫେସିଆଲ୍ କଲେ ପୁରା ୱାନ୍ ମନ୍ଥ ପର୍ଯ୍ୟନ୍ତ ତାର ଗ୍ଲୋ ରହିବ। କିନ୍ତୁ ଇଏ ଆପଣଙ୍କୁ ମାତ୍ର 3-4 ଦିନ ଗ୍ଲୋ ଦେବ, ତାପରେ ୟାର ଗ୍ଲୋ ରହିବନି। ପୁଣି ଆପଣ ଗୋଟେ ସପ୍ତାହ ପରେ ପୁଣି ଥରେ ଫେସିଆଲ୍ କରିବେ ଦେଲେ ଆସ୍ତେ ଆସ୍ତେ ୟାର ବେନିଫିଟ୍ ଆପଣମାନଙ୍କୁ ନିଶ୍ଚୟ ମିଳିବ। ତ ୟା ପରେ ଆପଣ ଫଲୋ କରିବେ ମଇଶ୍ଚରାଇଜର ପ୍ଲସ୍ ଆମର ଟୋନର ବା ସିରମ୍। ନିହାତି ସେମିତି ଛାଡ଼ିବେନି। ଯଦି ଆପଣମାନଙ୍କ ପାଖରେ ଏ ତିନିଟା ଜିନିଷ କିଛି ବି ନଥିବ, ମଇଶ୍ଚରାଇଜର ନଥିବ, ତ ରୋଜ୍ ୱାଟର ସମସ୍ତଙ୍କ ଘରେ ଅଛି, ତ ରୋଜ୍ ୱାଟର ଲଗେଇଦେବେ। ଏଇଟା ଫେସ୍ ଭଲସେ ଧୋଇ ସାରିବା ପରେ ରୋଜ୍ ୱାଟର ଆପ୍ଲାଏ କରିଦେବେ। ରୋଜ୍ ୱାଟର ଆପ୍ଲାଏ କରିଲେ ପରେ ମୁଁ ଯେଉଁ ମଇଶ୍ଚରାଇଜର ନେଇଛି, ସେଟା ହେଉଛି କପିବାର ଏଲୋ ଜେଲ୍, ଯେଉଁଟା ଅଏଲି ସ୍କିନ୍ ପାଇଁ ବହୁତ ବଡ଼ ଭଲ। ତ କପିବାର ଏଲୋ ଜେଲ୍ ନେଇ ଆସିବେ। ତ ରହୁଛି, ଜୟ ଜଗନ୍ନାଥ।